ଝାରସୁଗୁଡ଼ାରେ ଅନୁଷ୍ଠିତ ହେଲା ହକି ପୁରୁଷ ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ଝାରସୁଗୁଡ଼ା ଜିଲ୍ଲାର ତିନୋଟି ପୌରାଞ୍ଚଳ ଝାରସୁଗୁଡ଼ା, ବ୍ରଜରାଜନଗର ଓ ବେଲପାହାଡ଼ ସମେତ 26ଟି ପ୍ରମୁଖ ଅଞ୍ଚଳ ଓ 5ଟି ବ୍ଲକର 8 ସ୍ତରୀୟ ପଞ୍ଚାୟତର ଲୋକେ ଆଜି ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଉପଭୋଗ କରିଛନ୍ତି ବହୁ ପ୍ରତୀକ୍ଷିତ ହକି ପୁରୁଷ ବିଶ୍ୱକପ୍ 2023ର ଉଦ୍ଘାଟନୀ ଉତ୍ସବ। ଜିଲ୍ଲାର କୋଣ ଅନୁକୋଣରୁ ଆଜି ହକିର ଚର୍ଚ୍ଚା, ହକିକୁ ନେଇ ଉଚ୍ଛ୍ୱାସର ଏକ ଆବେଗମୟ ମୁହୂର୍ତ୍ତ ସୃଷ୍ଟି ହୋଇଥିଲା। ସଞ୍ଚରି ଯାଇଥିଲା ସବୁରି ହୃଦୟରେ ଅକୁହା ଆବେଗ। ହକିକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କଠାରୁ ସାଧାରଣ ଜନତାଙ୍କ ମନରେ ଉତ୍ସାହ ଓ ଉଦ୍ଦୀପନା ସୃଷ୍ଟି ହୋଇଥିଲା। ଜିଲ୍ଲା ସଦର ମହକୁମାର ବେହେରାମାଲସ୍ଥିତ ଗଙ୍ଗାଧର ମେହେର କଲ୍ୟାଣ ମଣ୍ଡପ ନିକଟ କମ୍ୟୁନିଟି ସେଣ୍ଟର ହଲରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତପିରାମ ମାଝୀ, ଅତିରିକ୍ତ ଜିଲ୍ଲାପାଳ ପ୍ରବୀର କୁମାର ନାୟକ, ଲଙ୍କେଶ୍ୱର ଅମାତ, ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁଙ୍କ ସମେତ ବରିଷ୍ଠ ନାଗରିକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାପସ ରାୟ ଚୌଧୁରୀ, ବାଳଗୋବିନ୍ଦ ମିଶ୍ର, ବିଭିନ୍ନ ବିଭାଗୀୟ ଅଧିକାରୀ, ଗଣ୍ୟମାନ୍ୟ ବ୍ୟକ୍ତି, ସରକାରୀ କର୍ମଚାରୀ ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବକୁ ଦେଖିଥିଲେ। ବିଭିନ୍ନ ସ୍ଥାନରେ ପୌର ପରିଷଦ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ, ପରିଷଦର ସଭ୍ୟସଭ୍ୟା, ପୌର ନିର୍ବାହୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।